ବଢ଼ିଆ। ଏଟା ଗାଧେଇବା ଆମେ ନହେଲେ ନା। ହଁ ଭାଇ, ଭାଇ साहब, क्या पानी है! ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ଦେଖିପାରୁଥିବେ, ଏଇଟା ପଛଟା ଆମ ଗାଁଟା, ଏଇଟା ପୁରା ଗାଁଟା। ଆଜି ଆମେ ଚାଲିଲୁ ଭୋଜି କରି। କଡ଼ିଟା ଏଇଟା ଧରିଛୁ ଆମେ, ମସଲା ଫସଲା ସବୁ ଧରିଛୁ। ଆଉ ଚାଲନ୍ତୁ, କେମିତି କ'ଣ ଭୋଜି ହେବ। ଝରଣା ଗୋଟେ ଆମ ଗାଁରେ ଅଛି, ସେଇଟା ଫେମସ୍ ଝରଣା। ସେଇ ପାଖକୁ ଯାଉଛୁ, ପିଲାମାନେ ବି ପାଖରେ ଅଛନ୍ତି।
Hi guys.
ଆଉ ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ହଁ, ତାଡ଼ି ପଠେଇ ଦେଇଛୁ ମୁଁ। ଆଜି ଦେଖିପାରୁଥିବ ଆମ୍ବ ଗଛ, ଆପଣମାନେ କେବେ ଦେଖିନଥିବେ। ଇଏ ହେଲା ଶାଳ ଗଛ, ଆପଣମାନେ ଚିହ୍ନି ନଥିବେ ୟାକୁ। ଏଇଟା ପାଣି ଟାଙ୍କି, ଏଇଟାକୁ ଆଶା କରୁଥିବେ ଆପଣମାନେ ସମସ୍ତେ ଜାଣିଥିବେ ପାଣି ଟାଙ୍କି ବୋଲି। ହଉ ଚାଲ, ବର୍ତ୍ତମାନ ଜଙ୍ଗଲ ଜଙ୍ଗଲ ଆମେ ଯିବା ଝରଣା। ଦେଖିପାରୁଛ କେଡ଼େ ବଡ଼ ଜଙ୍ଗଲ। ଟିକେ ଥଟା ସେପଟୁ। ବର୍ତ୍ତମାନ ଆମେ ଜଣ ଯାଉଛୁ, ଆଉ 2 ଜଣ 3 ଜଣ ଆସିବେ ପରେ ଆମେ ଯାଉ। ଟିକେ ଫାଷ୍ଟ ରେଡ଼ି ରୁଡ଼ା କରିଦେଉ। ଭାଇ, ଦେଖିପାରୁଥିବେ ଭୟଙ୍କର ଜଙ୍ଗଲ ଇଏ। ଜଙ୍ଗଲ ଭିତରେ ବର୍ତ୍ତମାନ ଆମକୁ ଯିବାକୁ ପଡ଼ୁଛି। ମୁଁ ଭାବୁଛି ଆମେ ଅଧା ଅଧି ପହଞ୍ଚି ଯାଇଛୁ, ମଝିରେ ଜଙ୍ଗଲ। ଏଇଟା ଆମ ସବୁ ମସଲା, ଖାଲି ଆମେ ଚିକେନ୍ କଷିବୁ, ଖାଇବୁ, ଝରଣା ବୁଲିବୁ, ଆସିବୁ। ମାନେ ଚାଲି ଚାଲି ପୁରା ଝାଳ ବାହାରିଗଲାଣି। ହଉ, କ'ଣ କରିବା, ଝାଳ ବାହାରିଲେ ବାହାରୁ। ପିଲାମାନେ ସବୁ ଆଗରେ, ମୁଁ ଲାଷ୍ଟରେ। ମୋତେ ପୁଣି ବୋହି ଦେଇଛି କଡ଼ିଟା। ହଉ ଭାଇ, ଆମେ ବର୍ତ୍ତମାନ ଚାଲିଲୁ କାଠ ଭ୍ରମଣରେ। କାଠ ଆଣିବାକୁ ପଡ଼ିବ ପ୍ରଥମେ। କାଠ ଆଣିକି ତାପରେ ଭୋଜିଟା ଷ୍ଟାର୍ଟ କରିବା, ନିଆଁ ଫିଆଁ ଜାଳିବା। ଆଉ ଭାଇ, ଏଇଟା ଦେଖିପାରୁଥିବେ ପାଇପଟା, ଆମ ଗାଁକୁ ପୁରା ପାଣି ଯାଇଛି ଏଇଠୁ। ସେ ଆହୁରି ଉପରୁ ଆସିଛି ପାଣି। ଇଆଡ଼େ ତ ପାଣି ଅଳ୍ପ ଆସୁଛି, ଦେଖିପାରୁଥିବେ। ସେ ଆହୁରି ଉପରୁ ଯାଇଛି ପାଇପଟା। ଆଉ ହଉ ଚାଲନ୍ତୁ, ଆମେ ଟିକେ ଆଗକୁ ଆଗକୁ ଯିବା। ଏ ଭାଇରେ, ଆମ ସେ ପିଲାଟା କେତେ ଆଗରେ ଅଛି, ଆମେ ବହୁତ ପଛରେ। ପିଙ୍କୁନ କୁଆଡ଼େ ଗଲ ରେ? ଭାଇ, କୋଉ ଭଳିଆ ଜାଗା ଇଏ, ନଈନା ଯିବାକୁ ପଡୁଛି। ହଉ ଭାଇ, ଚାଲ ଦେଖିବା ଯିବା। ଏ ପାଇପଟା କୋଉ ଜାଗା କୋଉଠୁ ଯାଇଛି, ସେଇ ଯାକେ ଯିବା ଆମେ। ଆଉ ପାଇପଟା ଭାଇ ଆହୁରି କେତେ ଆଗକୁ ଲମ୍ବିଛି ବୋଧେ। ଭାଇ, ପୁରା ପହଞ୍ଚିଗଲୁ ଆମେ ପାଇପ୍ ଜାଗାରେ। ଦେଖିପାରୁଥିବେ, ପାଇପଟା ଏଇଠୁ ଯାଇଛି, ଦେଖିପାରୁଥିବେ। ଆରେ, ପଥରଟା କେମିତି ହୋଲ କଲା ପାଇପଟା ପୁରେଇ ଯାଇକି ରେ? ଓ ସିମେଣ୍ଟ।
ପାଣି ବି ଦେଖ ପାଉନି। କଣ ହେଲା? ଏଇଟା ମାନେ କରିବା କଥା ନାହିଁ, ସେଇଟା କରିବା କଥା।
ଦେଖିପାରୁଥିବ ପାଣିଟା କେମିତି ଯାଇଛି। ଏଇଟା ପୁରା ସିମେଣ୍ଟରେ କରିଦେଇଛନ୍ତି, ପାଇପ୍ ବି ଖସିବନି। ଏଇଠି ପୁରା ଗାଁ, ଏଇଠି ପାଣି ଯାଇକି ପୁରା ଆମ ଗାଁ ବନ୍ଧରେ ବାହାରୁଛି ପାଣିଟା। ପାଇପଟା ପୁରା ଲମ୍ବିଛି ଗାଁ ଯାକେ। ଆଉ ଆମର ବାବୁ ଏ ବର୍ତ୍ତମାନ କାଠ ସଂଗ୍ରହ କରାହେଉଛି, ଛୋଟ ବୁଟ ବଡ଼ ରାଞ୍ଜି। ଯେହେତୁ ଜଙ୍ଗଲ ଗାଁ, କାଠରେ ହିଁ ରୋଷେଇଟା ହେବ। ବାସ୍ ଭାଇ, ଦେଖିପାରୁଥିବେ କାଠ ରେଡ଼ି, ନିଆଁ ରେଡ଼ି, କଡ଼େଇ। ପିଲା ପୁରା ରେଷ୍ଟ, ଥକି ଯାଇଛି କାଠ ଫାଠ କରିକି। ଜଙ୍ଗଲ ଗାଁ ଯେହେତୁ କାଠ ଆଉ ନିଆଁ ଚୁଲିରେ ଫେମସ୍। ଚୁଲି ବି ଦେଖିପାରୁଥିବେ ବନା ହେଇଯାଇଛି ପୁରା, ପିଲା ବନେଇଛନ୍ତି ଚୁଲି। ନିଆଁ ଲଗା ହେଉଛି ଆଉ ନିଆଁ ଧରୁନି, ବର୍ଷା ବର୍ଷା ହେଇଯାଇଛି ନା ଏବେ, ସେଥିପାଇଁ ଟିକେ କାଠ ହେଉଛି, ନିଆଁଟା ବି ଲିଭି ଯାଉଛି। ସବୁ ପିଲା ବର୍ତ୍ତମାନ ଆମର ରେଡ଼ି ହେଇଯାଉଛନ୍ତି। ସବୁ ପିଲା ରେଡ଼ି, ଦେଖିପାରୁଥିବେ କି ନାଇଁ? ଭାଇ, ସେତିକି ଏତିକି ଢାଳ, ସେତିକି କିରୋସିନ ଢାଳ। ଭାଇ, ନିଆଁ ଯେହେତୁ ଜଳିଲାଣି, ପୁଣି ଆଉଥରେ ଆମେ ଯାଇନା କିରୋସିନ ଯାଇନା ଆଣିଲୁ ଘରୁ। ଆମ ଘରଟା ବେଶୀ ନାହିଁ, 1 କିଲୋମିଟର। ବର୍ତ୍ତମାନ 2 ଜଣ ପିଲା ଲାଗିଛନ୍ତି ହେଲା। ଭାଇ ଦେଖ, ଆପଣ କେବେ ଜଳେଇ ନଥିବେ। ଭାଇ, ଆପଣ କେବେ ଜଳେଇ ନଥିବେ ନିଆଁ।
ଖରାପ କରନି ହେଲା ଜୀବନ ମରଣ କଥା।
ନାଇଁ ବେ, ଗୋଟେ ସରିଗଲା ଅଲରେଡି।
ଭାଇ, ବର୍ତ୍ତମାନ ଦେଖିପାରୁଥିବେ ନିଆଁଟା ଜଳିଲା। ବର୍ତ୍ତମାନ ଦେଖିବା କଣ୍ଟେ
ଏଟା କଣ୍ଡା ଦେଲୁ ବେ।
ଲିଭୁଛି କି ରହୁଛି, ଦେଖିବା ପୁଣି। ଆଉ ଭାଇ, ଏଇପଟେ ଚିକେନଟା ଭାଇ ଟିକେ ଦେଖେଇବ ଏଟା କେମିତି ଅଛି ଆମ ଚିକେନ। ଚିକେନ ସାଉଣ୍ଡଟା ବି ଠିକ୍ ଅଛି। ଚିକେନ କିଲେ ଆସିଛି, ଚାଲିଲା ପୁରା। ଆମର ସ୍ପେଶାଲ ଚିକେନଟା ଆଜି ହେବ।
ଛୁରୀ ଆଣିନ?
ସବୁ ଏକା ବେଳେ ତେଲ, ଚିକେନ, ଅଦା ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ବି ମସଲା ପଡ଼େ ସବୁ ଏକା ବେଳେ ଏଇଟା ପଡ଼ିଯିବ ବର୍ତ୍ତମାନ ଏବେ। ତାପରେ ଏକା ବେଳେ ଘଣ୍ଟା ହେଇଯିବ, ସାଙ୍ଗେ ହେଇଯିବ ଭାଇ, ହେଲା। ଟେନସନ୍ ନିଅନ୍ତୁନି, ଆପଣ ବି ଦେଖିବେ କିନ୍ତୁ ଖାଇପାରିବେନି ଆପଣ, ଆଉ ଖାଲି ଦେଖିପାରିବେ ହେଲା।
ଆସ ଖାଇଦବ। ଆମ ଗାଁକୁ ଆଇଲେ ଥଣ୍ଡା ପାଣି।
ବାସ୍, ସବୁ ଚୌପତି ସବୁ ବଣା ହେଇଛି ଘରୁ।
କାଶ୍ମୀର ଚିଲିଟା ନହେଲେ ଭଲ ଆସିବନି।
କାଶ୍ମୀର ଚିଲିଟା କୁଆଡ଼େ ଦେଲ ରେ?
କାଶ୍ମୀର ଚିଲି ଚିକୁ।
ବାସ୍, ଯୋଉ କାଶ୍ମୀର ଚିଲିଟା ଆଉ ନେଇକି ଶିବୁ କହିଲା ରେ।
ଏ ଜୋରରେ।
ଏଇଟା ଭାଇ ପିଆଜ କଟା ବି ଚାଲିଛି।
ତେଲ ଆଣ, ତେଲ ରହ ଟିକେ ରହ, ମୁଇଁ କହିବିନି କାଇଁ ରହ।
ଯଦି ଏମିତି ଘାଣ୍ଟିଛ ଦେଖ ହେଲା, କମେଣ୍ଟ ବକ୍ସରେ ଜଣାନ୍ତୁ ସବୁ। କମେଣ୍ଟ ବକ୍ସରେ ଧାଇଁ ଧାଇଁ ଯାଇକି ଜଣାନ୍ତୁ। ବାସ୍, ସବୁ ପଡ଼ିଗଲା ଏଠି।
ସବୁ ପଡ଼ିଗଲା।
ଚିକେନଟା ପୁରା କଞ୍ଚାଟା କଷା ଭଳିଆ ଦେଖାଗଲାଣି ବର୍ତ୍ତମାନ। କଷାଟା କୋଉ ଭଳିଆ ଦେଖାଯିବ କେଜାଣି।
ମିଟ୍ ମସଲା ନାହିଁ, ଗରମ ମସଲା ନାହିଁ, କିଛି ନାହିଁ।
ମତେ କହିଲ।
ପିଆଜ କଟା ଚାଲିଛି ବର୍ତ୍ତମାନ। ପିଆଜ ଭାଇ ଆମର।
ପିଆଜ ଭାଇ ଆମର କହୁଛି।
ବାସ୍।
ପିଆଜ ଭାଇ।
ତେଲ ଟିକେ ଦେନ। ଏଇ ଝାଲ ଜରିଷଟା ମୁଁ
ଭାଇ, ଜଙ୍ଗଲର ଭିଉଟା ଏଠି ଥରେ ଦେଖିଦିଅନ୍ତୁ।
ଝରଣା, ଝରଣା के अंदर पानी। पानी के अंदर मछली, मछली के अंदर
ଇଏ ହେଲା ଆମ ଜଙ୍ଗଲର ଭିଉ।
ଇଏ କାଇଁ ଦଉଛି?
ନିଆଁ ବର୍ତ୍ତମାନ ଜଳିଗଲା ଭାଇ, ବହୁତ କଷ୍ଟରେ ଜଳିଲା, ଜଳୁନଥିଲା। କିରୋସିନି ପକାଉନ ଯାଏଁ ଜଳିଲା। ଭାଇ, ନିଆଁ ଜଳୁନି, କ'ଣ କରିବା? ନିଆଁର ଘୋର ପ୍ରୋବ୍ଲେମ୍ ବହୁତ। ଶେଷ କବଳା ପୁରା ତାକୁ ଖୋଲି ଯୋଉଟା ଅଣା ହେଇଥିଲା, ସେଇଥିରେ ଧୁକି ଧୁକି ନିଆଁଟା ଜଳା ହଉଛି। ଆମ ପିଲା ବର୍ତ୍ତମାନ କର ମର ସ୍ଥିତିରେ, କର ବା ମର। ଏ ଗୋଟେ ଚିକେନ ଯେ ଭାଇ ଗୁଳା ହେଇନା ପୁରା ରଖା ହେଇଛି, ଖାଲି ଖାଲି କଷାଯିବ। ବାସ୍ ବାସ୍, ଜଳିଲା। କର ମର ସ୍ଥିତିରେ ବର୍ତ୍ତମାନ କର ଫାଷ୍ଟ ହେଇଛି ଭାଇ। ବର୍ତ୍ତମାନ ଚିକେନଟା ଆମ ଘଣ୍ଟା ଚାଲିଛି, ପୁରା ସ୍ପେଶାଲ। ସବୁ ମସଲା ଫସଲା ଏକାରେ ଅଛି ଏକାଥରେ ଭାଇ, ଆଉ ଡବଲ କାମ ନାହିଁ ଆମ।
ସିଙ୍ଗଲ ଫେଜରେ ଚାଲିବ।
ଆଉ ଚିଙ୍କନ ଯିଏକି ଆମର ମେନ୍ ରୋଷେଇଆ ହିସାବରେ ଜଣା ଯାଉଛନ୍ତି।
ରୋଷେଇ ଆମର। ଶୁଭୁନି ନା।
କେନ୍ତା ପକଉଛ ରେ? ତାକୁ ଥାଳିରେ କଣ ଆଣିବ? ତେଲଟା ଟିକେ ଲାଗିଯିବ ନହେଲେ ତଳଟା।
ତେଲ ଟିକେ ଦେଲୁ ରେ ତାତି, ତେଲଟା ଆଣିଲ ଟିକେ ଏଠି ଢାଳ, ଲାଗିଯାଉଛି। ଗାଦି ଯାଇଛି ପୁରା ଲାଗୁନି। ଗୋଟା ଲଙ୍କା ପଡ଼ିଛି।
ଆବେ ହେଟା କଲର ଆସିଲା। ଡାଲ ଡାଲ ଡାଲ।
ଗୋଲ୍ଡେନ ଗୋଲ୍ଡେନ ଦେଖାଗଲା। ଆରେ ମୋ ସାଙ୍ଗେ।
ଭାଇ, ବର୍ତ୍ତମାନ ଚିକେନଟା 50% କମ୍ପ୍ଲିଟ୍, ଖାଲି କଷାଟା ଚାଲିଛି, ଖଟ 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 ବର୍ତ୍ତମାନ।
ମୋ ବାଡ଼ି କରିନି ଭାଇ। ସାଉଣ୍ଡଟା ଖଟ ଖଟ।
ତ ବାହାରି।
ପୁରା କଡ଼କଡ଼ା କଷା ହେଉଛି ଭାଇ।
ବାଧ୍ୟ।
50% ହେଇଯାଇଛି, ଆଉ ଅଳ୍ପ ସମୟ ଭିତରେ ଆମର ହେଇଯିବ ରେଡ଼ି।
चटड़ा है।
ଚିକନ ଚଟଡ଼ା हो गया।
चटर किधर गया रे बाबा? ତାକୁ ଭାଇ ଆମର ଗ୍ଲାସ ଉପରେ ବସି ପଡୁଛନ୍ତି। ଉପରେ ତାଳି ଖଣ୍ଡେ।
ଏ କଡ଼େଇରେ ଖାଲି ତିନି ଜଣଙ୍କ ଚାରି ଜଣଙ୍କ ପାଇଁ ତିଆରି।
ଭାଇ, ଆପଣମାନେ ଯିଏ ଯିଏ ଏଇ ଭିଡ଼ିଓ ଦେଖୁଛନ୍ତି, ନିହାତି ଗୋଟେ କମେଣ୍ଟରେ ଜଣେଇବେ କେବେ ବଣଭୋଜିଟା କେବେ କରୁଛନ୍ତି, କେମିତି କେମିତି ଡିଜାଇନ କରୁଛନ୍ତି।
କେନ୍ତା କେମିତି?
ଭାତ ସହ ନାହିଁ।
ଗଲା, ବର୍ତ୍ତମାନ ଭାଗ ଚାଲିଛି, ଦେଖିପାରୁଥିବେ।
ଭାତ।
ଇଆଡ଼େ ଅଛି ଖାଇବା ପାଇଁ କିଛି।
ମୁଠେ ଖାଇନା ଦୌଡୁଛି ପିଟି ପିଟି ଆଇନା ଏଇ ଯୋଉ କାଳିଆର ଯୋଉ ୟା।
ହ୍ୟାଲୋ।
ହ୍ୟାଲୋ ଭାଇ। ତୁମେ ବାଲା ବଏସ ଟିମ୍।
ଭାଇ, ଏଇଠି କ୍ୟାମେରା ମ୍ୟାନ୍ ହେଲା ପଛପଟେ ଅଛି।
ଏ ମାଟ ମରା ନାହିଁ ତ।
ଭୋଜି ଖାଇବୁ ଆଜ୍ଞା, ଭୋଜି ଖାଇବୁ।